Happy Mahashivratri to all of you. So yeah, ଆଜି ହେଉଛି ଶିବରାତ୍ରି ଆଉ ମୁଁ ଏଠି ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ମୋର ଆଉଟଫିଟ୍। ଏଇଟା ଆକ୍ଚୁଆଲି ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ସୋ ବାସ୍ ହାଲକା ସା ଟିକେ ରେଡ଼ି ହେଇଗଲା ପରେ ଏବେ ମୁଁ ଆଣ୍ଡ ମୋର ଫ୍ରେଣ୍ଡ ଡାଇନା, ତ ଆମେମାନେ ଏବେ ଯିବୁ ମହାଦେବଙ୍କ ଦର୍ଶନ କରିବା ପାଇଁକି ଆମ ମନ୍ଦିରକୁ ହିଁ। ସେମିତି ସ୍ପେଶାଲ୍ ପ୍ଲାନିଂ ଆଜି କିଛି ନାହିଁ, ମୋ ମନ୍ଦିରକୁ ହିଁ ଯିବୁ। ତ ମୁଁ ତାରି ହିଁ ଅପେକ୍ଷାରେ ଅଛି, ସେ କେତେବେଳେ ଆସିବ। ଆସି ସାରିଲା ପରେ ହିଁ ଆମେ ଯିବୁ। ଓକେ, ତ ସେ ଆସିସାରିଲା ପରେ ମୁଁ ଏଗେନ୍ ବ୍ଲଗ୍ ଷ୍ଟାର୍ଟ କରିବି ଆଣ୍ଡ ଆଜି ପୁରା ଶିବରାତ୍ରିର ଗୋଟେ ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କ ପାଇଁକି ପୋଷ୍ଟ କରିବି। Okay, till then bye. ର ତୋରି ପାଇଁକି ମୁଁ ଅପେକ୍ଷା କରିବି 10 ଘଣ୍ଟା ନା, ତୁ ପୁରା ପେଣ୍ଟିଂ ପାଣ୍ଟିଂ ହେଇକି।
ପେଣ୍ଟିଂ ଆସିଛି, ମୁଁ ବୋଧେ 7ଟାରୁ ବାହାରିକି।
ଜୁମ୍ କରାଯାଉ, ଜୁମ୍ କରାଯାଉ। ଏତେ ସମୟ ମୁଁ ଅପେକ୍ଷା କରିପାରିବିନି। କ'ଣ ଶୀଘ୍ର ଚାଲ।
ସେତେବେଳେ ପୂଜା କରୁଥିଲି, ଜଲ୍ଦି ଆସେ।
ମାନେ 2 ଘଣ୍ଟା ଅପେକ୍ଷା କରୁଛି ମୋତେ, 2 ଘଣ୍ଟା।
ତୁ ମତେ ଘଣ୍ଟାଟେ ଅପେକ୍ଷା କଲୁ ତ ଏକ୍ସଟ୍ରା ଘଣ୍ଟାଟେ ମୁଁ ବଢେଇଦେଲି।
ଚୁପ୍, ହଉ ଆ ଘରକୁ ଆ, ଘରକୁ ଆ। କ'ଣ କହୁଥିଲୁ?
ମୁଁ କହିଲି ତୁ ନାକ କେବେଠୁ ଫୋଡେଇ ସାରିଲୁଣି, ମତେ କହିନୁ ତ।
ଏଇଟା ଅଡ଼ିଏନ୍ସ ମାନେ ବି ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂ ବ୍ଲଗ୍ ଆଜି ବନେଇଥିଲି, ହ୍ୟାଲୋ ଭାଇ ନମସ୍କାର, ମାନେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଗୁଡ଼ାକ ବି ମୁଁ କହିନି କି ମୁଁ ନାକ ଫୋଡ଼େଇ ଦେଇଛି ବୋଲି।
ବହୁତ ସୁନ୍ଦର ଲାଗୁଛି।
Thank you. Actually ମୁଁ ନାକ ଫୋଡ଼ିନି, ଏଇଟା ଗୋଟେ ହ୍ୱାଇଟ୍ ଷ୍ଟୋନ୍ ବିନ୍ଦି ଲଗେଇ ଦେଇଛି। ଏଇଟା ଏମିତି ଲଗେଇ ଦେଇଛି। ବକରା ବନେଇବାକୁ ତୁ ହିଁ ମୋତେ ମିଳୁ ସବୁବେଳେ। ହାଇ ଦିଦି, ଆମେ ଆସିଛୁ। ବକରା ବନେଇବାକୁ ଆକ୍ଚୁଆଲି ତୁ ହିଁ ମୋତେ ମିଳୁ ସବୁବେଳେ, ଆଉ ମୋତେ ଇଜିଲି ବକରା ବନେଇବି ମୁଁ ପାରେ।
ମୁଁ ବକରା ବନେଇ ନଥାଏ, କିନ୍ତୁ ତୋ ସାମ୍ନାରେ ଭଲ ଲାଗେ ଆଉ।
ହଁ, ତୁ ବକରା
ତୁ ସବୁବେଳେ ବହୁତ ଚିଡଉ ମତେ, ସେଥିପାଇଁ।
ଚାଲ ତ।
ଦେଖ ଏ ଭଗବାନ।
କେମିତି ଲାଗିଲା ମୋ କ୍ରିଏଟିଭିଟି? କେମିତି ଲାଗିଲା? ନ୍ୟାଚୁରାଲ ନା ନାହିଁ? ନ୍ୟାଚୁରାଲ?
ପୁରା ନ୍ୟାଚୁରାଲ ଜଣା ପଡୁଛି। ମାନେ ମୁଁ ଭାବେ ତୁ ନାକ କେବେ ଫୋଡେଇ ଦେଇ ଆସୁଛୁ। ମୁଁ କହିଲି, ଇଏ କେବେଠୁ ପୁଣି ନାକ ଫୋଡେଇଲାଣି? ଇଏ ତ ଫୋଡିଆ ପିଲା ନୁହଁ। କେତେ ବଢିଆ ମାନୁଛି ତତେ।
Thank you, thank you. So yes, ଆମେ ଏବେ ଚାଲି ଚାଲିକି ଯାଉଛୁ ଆଉ ଏଇଟା ହେଉଛି ତାର ଗଙ୍ଗା ଜଳ ଆଉ ନାଇଁ, ଗଙ୍ଗା ଜଳ ବୋଟଲରେ କ୍ଷୀର ଆଉ ପାଣି ବୋଟଲରେ ଗଙ୍ଗା ଜଳ।
ଆଉ କଣ କରିବି, ଗାଡି ଚଲେଇକି ଆସିଲି ତ ଲୋଟା ତ ଆଣି ହବନି।
ଠିକ୍ ଅଛି।
ତ ଆଜି ଭିଡ଼ ବି ବହୁତ, ଆଉ କିଛି ବି ଆଣିନି।
ବହୁତ ଭିଡ଼, ମୋ ହାତ କ'ଣ ହେଇଗଲାଣି ବ୍ଲଗ୍ ବନେଇ ବନେଇ। ମୁଁ ସେଠିକି ଗଲା ପରେ କ୍ୟାମେରା ଅନ୍ କରୁଛି, because ଏବେ ମୋତେ ଚାଲିବାର ହିଁ ଅଛି, ତ ମୁଁ ବ୍ଲଗ୍ ଷ୍ଟପ୍ କରିଦେଉଛି। ଟାଟା।
ମାନେ ତୁ ଗୋଟେ ପିଲା ମତେ 12 ଥର ଫୋନ କରୁଛୁ, ପୁଣି ତା ପୂର୍ବରୁ ବି ଚାରି ପାଞ୍ଚ ଥର କଲ୍ କରିଥିଲୁ। ମାନେ ମମିକୁ ବି, ଡବ୍ଲିନକୁ ବି।
ମୋର ପେସେନ୍ସ ଅଛି। 12 ଥର, 12 ଥର କ'ଣ, 200 ଥର କରିଦେବି।
ଏତେ patience ତୋର ଅଛି? ମୁଁ କାହାକୁ ଥରେରୁ ଦି ଥର କଲ୍ କରିବି, ବାର ବାର ତିନି ଥର ହିଁ କଲ୍ କରିବି, ଆଉ ତାଠୁ ଅଧିକ କରିବିନି।
ଚୁପ୍, ଚାଲ, ଆମେ ବ୍ୟାକ୍ କ୍ୟାମେରା କରିକି ଦେଖୁଛୁ କେତେ ଭିଡ଼। ଆକ୍ଚୁଆଲି ସତରେ ବହୁତ ଭିଡ଼। ଆପଣମାନେ ଏଠି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି। ଏ ଭିଡ଼ ଦେଖିକି ତ ମୁଁ ପୁରାପୁରି ଡରିଗଲିଣି କି ଦର୍ଶନ କେମିତି ହେବ, କାହିଁକିନା ଏତେ ଭିଡ଼ ହେଇଛି ନା। ବଟ୍ ହୋପଫୁଲି କି ଦର୍ଶନଟା ବହୁତ ଭଲରେ ଭଲରେ ହେଇଯାଉ। ମୋର ଲଗା।
ମୁଁ ସବୁ ରେଡି କରିକି ଆସିଥିଲି, ମୁଁ କାହିଁକି ଦୀପ ଘିଅ କିଛି ଆଣିଲିନି।
Ready ready. ଆଜି ଡେରି ହେଇଗଲା ଟିକେ। ପାଦୁକ ନେ, ପାଦୁକ ନବୁନି?
ଏ ଧର, ତମ ଦୀପ ଧର। ଆରେ ଷ୍ଟାଣ୍ଡରେ ଜଳେଇବ।
ପାଦୁକ ଟିକେ ପାଇବାକୁ ଦେ, ପାଦୁକ ଟିକେ ପାଇଦିଏ ତାପରେ।
ଟିକେ ଚନ୍ଦନ ଲଗେଇଦେଲ।
ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ତାପରେ ମୋର କିଛି ଫ୍ୟାନ୍ସ ମାନଙ୍କ ସହ ମୋର ଦେଖା ହେଇଗଲା ଆଣ୍ଡ ସେମାନେ ମୋ ସହିତ କିଛି ଫଟୋସ୍ କ୍ଲିକ୍ କରିଲେ।
ହଁ ନା।
ତ ଏସବୁ ମୋମେଣ୍ଟ ଗୁଡ଼ା ମୋତେ ବହୁତ ହି ହାପି ଲାଗିଲା। ଆମର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା, ହଁ ନା?
Thank you ନାଗିନ, ତୋରି ପାଇଁ ଭଲ ଭଲ ଦର୍ଶନ ହେଇଗଲା।
ଦେଖ, ମୁଁ କହିବି ବ୍ରାହ୍ମଣ ସାଙ୍ଗକୁ ରଖିଲେ ଏହା ଫାଇଦା। ଏଇଟା ଆପଣମାନେ ସିରିୟସ୍ ନେବେନି, ମାନେ ମୁଁ ସବୁବେଳେ ଆସ ଲାଗେ, ତ ଏଇଟା ବି ଆ ସହିତ ଗୋଟେ ଏମିତି ପ୍ରାଙ୍କ କରିଦେଲି। ତ ଚାଲ, ବାକି ଟୀକା ଦେଇକି
ଯାହା ହଉ, ସବୁ ବର୍ଷ ତୋରି ସହିତ ହିଁ ଫାର୍ଷ୍ଟ ଦର୍ଶନ ହୁଏ ମୋର।
ଏ ବର୍ଷ, ଆରେ ରେ, ଏଇ ବର୍ଷ ବି ହେଇଗଲା।
ମାନେ ଆମେ ଦି ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ତ ବହୁତ ଭଲରେ ଭଲରେ ଦର୍ଶନ ହେଲା। ତ ଏବେ ଆମେ ଯିବା ଟିକେ ବୁଲିଦେବା କି?
ଚାଲ।
ଟିକେ ବୁଲିଦେବା। ଆଉ କିଛିଟା ମନ୍ଦିର ଅଛି, ବିଷ୍ଣୁଙ୍କ ମନ୍ଦିର, ତ ଦର୍ଶନ କରିଦେବା, ତାପରେ ବୁଲିବା।
ଚାଲ।
ସହିତ କଥା ଉଠିଲୁ?
ହଁ।
କାହା ସହିତ କଥା ଉଠିଲୁ?
କାହା ସହିତ କଥା ହଉଥିଲି? ମୋ ସ୍ୱାମୀ ସହିତ କଥା ହଉଥିଲି।
କାହିଁକି?
ମୋ ଇଚ୍ଛା।
ତୁ ଏଠି ଆସିଛୁ ମନ୍ଦିର ମୋ ସହିତ ନା ତାଙ୍କ ସହିତ? ମୋ ସହିତ ଆସିଛୁ କଥା କାହା?
ତୁ ମୋ ସ୍ୱାମୀ ନା, ତୋ ସହିତ ହିଁ କଥା ହଉଛି।
Shut up. ମାନେ ଜେଣ୍ଡର ଚେଞ୍ଜ କରିଦେଉଛୁ ମୋର।
ଜେଣ୍ଡର କେତେବେଳେ ଚେଞ୍ଜ କଲି? ତ ଭାବେ, ପ୍ରତିବର୍ଷ ଜାଗରରେ ଆମେ ଦି ଜଣ ହିଁ ପ୍ରଥମ ଦର୍ଶନ କରୁ।
ସେପଟେ ଯା। ଟିକେ ଅଧିକ କାଦୁଅ ହେଇଯାଇଛି ସେଥିପାଇଁ। ହଁ, ଆକ୍ଚୁଆଲି ଆମେ 2 ଜଣ ଦର୍ଶନ କରୁ।
ଦେଖ, ମହାଶିବରାତ୍ରିରେ କାହା ସହ ପ୍ରଥମ ଦର୍ଶନ କରନ୍ତି, ସ୍ୱାମୀ ସହିତ ନା ନାଇଁ?
ଇଏ ନା, ଇଏ ନା, ଇଏ ହଁ ଯେ, କିନ୍ତୁ ଇଏ ନଜର ପକେଇଦେଲା ଆକ୍ଚୁଆଲି ମୋର ନାକ ଫୁଲ ଉପରେ, ତ ସେଇଟା ପଡ଼ିଗଲା।
ତ ଚାଲ, ତୋତେ ରିଅଲରେ ହିଁ ଫୋଡ଼େଇକି ଆସିବି।
ନାଇଁ, ଛି, ରିଏଲରେ ମୁଁ ଫୋଡ଼ିବିନି। ମୋତେ ଇଚ୍ଛା ଥିଲା ଗୋଟେ ୱାନ୍ ଷ୍ଟୋନ୍ ଗୋଟେ ଏମିତି ଲଗେଇଦେବି, ତ ମୁଁ ଲଗେଇ ଦେଇଥିଲି କୁନୁଟେ। ତ ତୁ ନଜର ପକେଇଦେଲୁ, ସୁନ୍ଦର ଦେଖାଉଛୁ, ସୁନ୍ଦର ଦେଖାଉଛୁ କହିକି, ଆଉ ସେଇଟା ଗଳି ପଡ଼ିଲା। ଲୋଭି କୋଉଠିକାର।
ଚାଲ, ତୋତେ ମୁଁ ଏବେ ନେଇକି ଯିବି, ଫୋଡ଼େଇକି ଆସିବି, ଚାଲ।
ମୁଁ ଯିବିନି।
ର ର, ତୁ ଷ୍ଟୋନ୍ କାଇଁ ଲଗେଇଥିଲୁ? ର, ମୁଁ ଏଠି କିଛି ଦେଖୁଛି, ଗେଞ୍ଜି ଗାଞ୍ଜିକି ଫୋଡ଼େଇ ଦେବି।
ଆରେ ମୁଁ ଗୋଟେ କିଛି କ୍ରିଏଟିଭିଟି, ମୁଁ ଗୋଟେ କିଛି କ୍ରିଏଟିଭିଟି କଲା ବେଳକୁ କ'ଣ ଲାଗୁଛୁ, କେବେ ଫୋଡ଼େଇଲୁ, କ'ଣ ଲାଗୁଛୁ, ମାନେ ଏମିତି ଏତେ ଥର ସେ କହିଲା, ସିଏ ନୋଜପିନ୍ ଆଉ ରହିଲାନି।
କଣ ଲାଗୁଛୁ? ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି। ଚାଲ, ଆମର ଦର୍ଶନ ହେଇଗଲା। ଆକ୍ଚୁଆଲି ପ୍ଲାନିଂ ଥିଲା ଟିକେ ବୁଲାବୁଲି କରିବାର, କାହିଁକିନା ବହୁତ ମେଳା ପଡ଼ିଛି। ତ ଆକ୍ଚୁଆଲି ମୁଁ ନା, ମୁଁ କଳା ତ ପଡ଼ିବି ପଡ଼ିବି, ଆଉ ଗୋଟେ ରିଜନ୍ କି ଗୁପଚୁପ ଫୁପଚୁପ ଦେଖିଲା ବେଳକୁ ଇଚ୍ଛା ହବ କାଳେ, ସେଥିପାଇଁ ମୁଁ ନାଇଁ ଥାଉ, ଦେଖିବିନି ଆଜି, ମୁଁ ମେଳାକୁ ହିଁ ଯିବିନି।
ହଁ, ମହାରାଣୀ କହିଲେ ମୁଁ କଳା ପଡିଯିବି, ତ ପଳେଇବା। ଥାଉ, ଭଗବାନ ଏଇଠି ପ୍ରସନ୍ନ ହେଇଯିବେ, ଥାଉ।
ନାଇଁ, ଭଗବାନ ଜାଣିଛନ୍ତି କି ମୁଁ ଭୋକଟେ, ତ ଆଜି ମୁଁ ଗୋଟେ ମାନେ ବର୍ଷକୁ ଥରେ ମୁଁ ସାକ୍ରିଫାଇସ୍ କରେ, ଭଗବାନ ଏଇଟା ବି ଜାଣିଛନ୍ତି। ଚାଲ, ଆମର ବୁଲାବୁଲି ହେଇଗଲା, ଏବେ ଆମେ ଚାଲିଲୁ ଘରକୁ।
ଟାଟା।
ଟାଟା। ଆମର ବୁଲାବୁଲି ହେଇଗଲା, ଘରେ ଗପସପ ହେଇଗଲା, ପୁଣି ଦେଖା ହବା ସନ୍ଧ୍ୟାବେଳେ।
ଠିକ ଅଛି।
ଟାଟା।
ଟାଟା।
ହ୍ୟାଲୋ।
ଏ ରହ, ଏବେ କର ନା, ଏବେ କର ନା, ପରେ କରିବା।
କାହିଁକି? ମୁଁ ଏବେ କରିବି, ମୁଁ ଏବେ କରିବି।
କରିବା ରହ ଟିକେ ଏ ଆମ କଣ ରହ।
ହାପି ଜାଗର ଦିଦି। ଭାଇନା, ମୁଁ ଟିକେ ତୋ ପାଖକୁ ନଉଛି, କାହିଁ କରିବନି? କହିଲ କହିଲ ମୋ ମେକଅପ୍ ହେଇନି, ମୁହଁରେ କିଛି ଲଗେଇନି।
କରିବା, ଶୁଣୁ ଶୁଣୁ, କରିବା।
ହଉ ଛାଡ଼, କରିବା ତ, କାଟିଦେବି ତ।
ଏବେ କାଟିଦେ, କରିବା ପଛେ।
ତୁ ଏମିତିରେ ସୁନ୍ଦର ଭାଇନା, କହୁନ କହୁନ।
ହଁ, ମୁଁ ସୁନ୍ଦରୀ, ତୁ ଅସୁନ୍ଦରୀ, ମୁଁ କାଟିଦେ, ପରେ କରିବା। ଏ ମୁଁ ତ ରହିବି, କରିବା ରହ।
କ'ଣ କରୁଛୁ?
କରିବା ସବୁ ଆମ।
ଦେଖ, ମୁଁ ଲାଇଭ୍ ଦେଖେଇଦେଲି ତୋ ବଡି ସମସ୍ତଙ୍କୁ।
କେମିତି କରିବା ସେ ବିଷୟରେ ମୁଁ କହିବି, ତାପରେ କରିବା ହେଲା।
ତୁ କହିବୁ ମତେ କେମିତି କରିବା? ତାମାନେ ଆଜି ମୋର କଣ୍ଟେଣ୍ଟର ଆଇଡ଼ିଆ ମତେ ମୋ ଦିଦି ଦବ। ଓକେ, ଛାଡ଼ନ୍ତୁ। ତ କଣ୍ଟେଣ୍ଟର ଆଇଡ଼ିଆ ଦେଲେ ମୁଁ କଣ୍ଟେଣ୍ଟ କାଢ଼ିବି। ବାକି ଶିବରାତ୍ରିର ବ୍ଲଗ୍ଟା ଆସିବ କାଲି, ଆପଣମାନେ ଦେଖିବେ। ଚାଲ। ଶୁଣ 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 ଶୁଣ, ଟିକେ ଶୁଣ ଶୁଣ ଶୁଣ।
ଆଉ ତୋ ଶାଶୁ ଭଲ?
ତୋର ଦିଟା ନାତୁଣୀ ହେଲା, ମୁଁ ଗୋଟେ ଆଉ ଗୋଟେ ଏଇଠି ବସିଛି ହେଲା।
ହୁଁ। ହୁଁ।
ତୁ କାହାକୁ ଅଧିକ ଭଲ ପାଉ? ଜଣଙ୍କ ନାଁ କହିବୁ।
ଜଣକୁ କେମିତି ଭଲ ପାଇବ?
ନାଇଁ, ଜଣଙ୍କ ନାଁ କହିବୁ।
ମୁଁ ବା ଦି ଜଣଙ୍କୁ ଭଲ ପାଉଛି।
ନାଇଁ ନାଇଁ ନାଇଁ, ଜଣଙ୍କ ନାଁ କହ।
ଆଉ ଚିନୁ ଲିମୁନକୁ?
ନାଇଁ ନାଇଁ, ଜଣଙ୍କ ନାଁ କହ, କାହାକୁ ଅଧିକ।
କେମିତି ଜଣକୁ ଭଲ ପାଇବ?
ତୁ କହିଲୁ ମୁଁ ଭିଡିଓ କରୁଛି, କାହାକୁ ଅଧିକ ଭଲ ପାଉ?
ସେ ଭିଡିଓରେ କହିପାରିବନି ସେ ଦି ଜଣଙ୍କ ପାଇଁ।
ସେ କହିବ, କହ କାହାକୁ ଅଧିକ ଭଲ ପାଉ, ଜଣଙ୍କ ନାଁ କହ।
ଜଣକ ନା କେମିତି କହିବ? ସିଏ କଣ ନାତୁଣୀ?
ନାଇଁ ନାଇଁ ନାଇଁ, ଜଣଙ୍କ ନାଁ କହିଲୁ, କହ।
ଆଉ ତତେ ଭଲ ପାଉଛି ଯା।
ଚାଲ ଯା, ଚାଲ ଯା।
ମାନେ ଜବରଦସ୍ତି କହିକି ଭିଡିଓ କରୁଛି ଏଟା।
ଜବରଦସ୍ତ ନୁହଁ, ଆକ୍ଚୁଆଲି ଏଇଟା ହଉଛି ସତ, ମତେ ମା ଅଧିକ ଭଲ ପାଏ।
ସିଏ ତମ ନାତୁଣୀ, ଇଏ ତମ ନାତୁଣୀ, ଆଉ ସିଏ କଣ କୋଉଠୁ ଆଇଛି?
ମୁଁ ସିଏ ପାଖରେ ଅଛି ବୋଲି ଭଲ ପାଉଛି।
ସିଏ ବା ମୋ ଝିଅର ଝିଅ।
ହଁ, ମୁଁ
ହଁ, ତୋ ପୁଅର ଝିଅ, ସେ ଝିଅର ଝିଅ, ଆଉ ଯେତେବେଳେ ତୋ ନାତୁଣୀ।
ସିଏ ଶାଶୁ ଘରୁ ଆସିଛି।
ଆଉ
ଆଉ ଛାଡ଼େ, ଏ କାନ୍ଦିଲାଣି। ଓହୋ, ପାଣି ଖାଉଛି, ପାଣି ଖାଉଛି, ରହ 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 ରହ।
ଆଉ ଲଗେ ମାଖି ପଡ଼ିଲା।
ଆଚ୍ଛା ଶୁଣ, ତୋର ଯୋଉ ଦିଟା ଝିଅ, ଗୋଟେ ଗୋଧି ଗୋଟେ ଟିକି, ଦି ଜଣଙ୍କ ଭିତରୁ ଜଣଙ୍କ ନାଁ କହ, କାହାକୁ ଅଧିକ ଭଲ ପାଉ?
ହୁଁ ହୁଁ। କଣ ଝିଅ ତ ସମସ୍ତେ, ଆଉ ଜଣ କଣ?
ନାଇଁ ନାଇଁ, ଜଣଙ୍କ ନାଁ କହ, ଜଣଙ୍କ ନାଁ କହ, କିଏ କିଏ?
କେମିତି ଜଣ କହିବ?
ନାଇଁ, ତୁ କହ ଜଣଙ୍କ ନାଁ କହ, ଗୋଧି ନା ଟିକି, କାହାକୁ ଅଧିକ?
ହଉ ଯା, ସେ ବେଙ୍ଗୁଲାକୁ ଭଲ ପାଏ ଯା।
କେମିତି କହିଦେଲା, କେମିତି କହିଦେଲା, ଯା ଜିତିଗଲୁ।
ବେଙ୍ଗୁଲା ଭଲ ପାଏ, ବେଙ୍ଗୁଲା ଝିଅକୁ ଭଲ ପାଏ।
ସେ ସମସ୍ତଙ୍କୁ ଭଲ
ବଡ଼ ମୁଣ୍ଡ କହିଦେଲେ ଗଲା।
ସମସ୍ତଙ୍କୁ ଭଲ ପାଏ, ଆଉ ତତେ ବି ସମସ୍ତେ ଭଲ ପାଆନ୍ତି।
ହଁ,
ସେ ସୁନ୍ଦରୀଟା ଲୋ।
ମତେ କିଏ ଭଲ ପାଇବ?
ତତେ
ସମସ୍ତେ ଭଲ ପାଆନ୍ତି।
ମତେ ହଁ, ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି। ସମସ୍ତେ ଭଲ ପାଆନ୍ତି ନା ମୋ ମାଆକୁ? ସବୁ କମେଣ୍ଟରେ ଲେଖ, ମୋ ମାଆକୁ ପଢ଼ିକି ଶୁଣେଇବି। ହ୍ୟାଲୋ, ସୋ ୟେସ୍, ଜାଗର ହେଉଛି ମୋର ଘରେ। ତ ଦେହ ଖରାପ ପାଇଁକି ଏବେ ଆଉ ମୁଁ ସନ୍ଧ୍ୟାବେଳେ ଦୀପ ଜଳେଇକି ବସିପାରିଲି ନାହିଁ। ଇଏ ହେଉଛି ମୋର ପିଇସୀମା, ବଡ଼ ପିଇସୀମା, ଯାହାର ସ୍କ୍ରୁ ଟିକେ ଢିଲା। ତାର ମୋର ବି କେମିତି ଖେଳିବ ଆପଣମାନେ ଦେଖନ୍ତୁ। ବାସ୍, ଏଇଟା କ'ଣ କରୁଛୁ? ଏଇଟା କ'ଣ କରୁଛୁ? ଏଇଟା କ'ଣ କରୁଛୁ?
ହଁ, ଆଉ କାଇଁ ଆଣିଲ?
କ'ଣ କରୁଛୁ ଏଇଟା?
ମୁଁ ଖାଇବିନି।
କ'ଣ କରୁଛୁ? ବାବରେ, ମୋ ହାତ ଏଠି ଭାଙ୍ଗିଦେଲା ଲୋ, ମୋ ହାତ ଏଠି ଭାଙ୍ଗି।
କରୁଛି ଆଉ ଭାଙ୍ଗିଦେଲି।
ଚିହ୍ନରେ ଖାଉଛୁ କ'ଣ? ଦେଖ, ମୋ ହାତ ଭାଙ୍ଗିଦେଲାଣି।
ମୋର କାଇଁ କରୁଛୁ? ର, ତୁ ତ ଏମିତି ମାରନା ତାକୁ।
ଏମିତି ମଜା ମସ୍ତି ଆମେମାନେ କରୁଛୁ ଏଇଠି। ତ ମୁଁ କିନ୍ତୁ ମହାଦୀପ ଦେଖିବାକୁ ଯିବି।
ପଳେଇବି ଆଉ।
ସୋ ପୁରା ହାଉସଫୁଲ୍।
ଘରକୁ।
ଭାଇନା ବି ଆସିଗଲେ।
ନାଇଁ ନାଇଁ, ଘରକୁ ଯିବା କଥା କହୁଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ବାସ୍, ତ ମୁଁ ଭିଡ଼ିଓ ଏଇଥିପାଇଁ ବନେଇଲି, ସମସ୍ତେ ଭିଡ଼ିଓରେ ଦେଖିବେ। ତମେ ଆଜି ବଡ଼ ଦିଦିକୁ ଏଇଠି ଛାଡ଼ିକି ଯିବ, ତାକୁ ନେଇକି ଯାଇପାରିବ ନାହିଁ, କାହିଁକି ନା ବଡ଼ ଦିଦି ସହିତ ମୋତେ ବହୁତ ସାରା କଣ୍ଟେଣ୍ଟ ବନେଇବାର ଅଛି, ବହୁତ ସାରା ଭିଡ଼ିଓ କରିବାର ଅଛି। ତେଣୁକରି ବଡ଼ ଦିଦି ଆଜି ରହିଲା।
କାଲି ପୁଣି ଆସିଲେ, କାଲି ଆସିଲେ ହବ କାଲି।
ତମେ କାଲି ଆସି ତାକୁ ନବ, ସେ ଆଜି ରାତିରେ ରହିବ।
ମୋର ବା ଡ୍ୟୁଟି ଅଛି କାଲି।
ନା, ତମର ଥାଉ, ତମେ ଯାଉନ ଘରେ, ବଡ଼ ଦିଦି ରହିବ।
କାଲି ପୁଣି ତାକୁ କିଏ ନବ?
ନାଇଁ, ତମେ ଯଦି ନେଇକି ବଡ଼ ଦିଦିକୁ ଯିବ ତ ସବୁ ଫ୍ୟାନ୍ସ ମାନେ ତମକୁ ଗାଳି କରିବେ। ଏବେ ଭିଡ଼ିଓ ମୁଁ ଭିଡ଼ିଓ ବନେଇଦେଲି, ବାକି ତମ ଇଚ୍ଛା। ତମେ ଗାଳି ଶୁଣିବାକୁ ଯଦି ଚାହୁଁଛ ନେଇକି ଯାଅ, ଯଦି ଗାଳି ଶୁଣିବାକୁ ନ ଚାହୁଁଛ ବଡ଼ ଦିଦିକୁ ଛାଡ଼ିକି ଯାଅ, ତମ ଇଚ୍ଛା। ହଁ କି ନାହିଁ ଭାଇନା?
ବଡ଼ ଦିଦି ରହିଲେ କିଛି ଅବଜେକ୍ସନ ନାହିଁ।
ଭାଇନା, ହଁ କି ନାହିଁ? ସୋ ୟେସ୍, ଫାଇନାଲି ଯାହାର ଅପେକ୍ଷାରେ ସମସ୍ତେ ଥିଲେ, ତ ସେ ଟାଇମ୍ ଏବେ ଆସିଗଲା। ମାନେ ଏବେ ବାଜିଛି ରାତି 3:30। ତ ଅଧଘଣ୍ଟେ ପରେ ଆମର ମହାଦୀପ ଉଠିବ। ତ ଏଇଠି ଦେଖିପାରୁଥିବେ, ଏବେଠୁ ଭିଡ଼ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ମୁଁ ବି ଶୋଇକି ଉଠିକି ପଳେଇ ଆସିଛି। ତ ଆମେମାନେ ଶୋଇକି ଉଠିକି ପଳେଇ ଆସିଲୁ ମହାଦୀପ ଦେଖିବା ପାଇଁ। କ'ଣ କହିବୁ?
ନା, କଣ କହିବି?
ଏବେ ବି ତ ନିଦରେ ଅଛୁ କି?
ହଁ, ତୁ ଫ୍ରେଶ ହେଇକି ଆସୁଛୁ, ମୁଁ ଉଠିକି ଆସିଛି ନା।
ମୁଁ କୋଉଠି ଫ୍ରେଶ୍ ହେଇକି ଆସିଛି? ମୁଁ ବି ଉଠିକି ଆସିଛି। ସେ କିଛି କହିପାରୁନି, ଛାଡ଼ନ୍ତୁ। ତ ଫାଇନାଲି ଆଉ ଜଷ୍ଟ 10ରୁ 15 ମିନିଟ୍ ପରେ ମହାଦୀପ ଉଠିବ। ତ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଡେଫିନେଟଲି ସେୟାର କରିବି।
ଚାହୁଁଛନ୍ତି ଭାଇ।
ମାସ୍କ ପିନ୍ଧୁଛି। ସୋ ଫାଇନାଲି ସେ ଟାଇମ୍ ଆସିଗଲା, ବାସ୍ ଆଉ 5 ମିନିଟ୍, ତାପରେ ମହାଦୀପ ଉଠିବ। ସୋ ମହାଦୀପ ଦେଖିକି ଆସିସାରିବା ପରେ ଏବେ ମୁଁ ବେଡ଼୍କୁ ଆସିଗଲି। ଏବେ ତ ସକାଳ ହେଇ ହିଁ ଗଲାଣି, ବଟ୍ ଏବେ ପାଇଁ ମୋ ପାଇଁ ହେଉଛି good night. So bye bye guys, good night.